ଏବେ ଦେଖ, ଏଇ ଗାଡ଼ିଟା କେମିତି ଅଟୋମେଟିକାଲି ଚାଲୁଛି, କୋଉଠି କିଛି ହାତ ଗୋଡ଼ କୋଉଠି ମରା ହଉନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ମୁଁ ପର୍ସନାଲି କେବେ ଏଇ ଯେଉଁ ଭଲଭୋର କେବେ ଫ୍ୟାନ୍ ନଥିଲି, ମୁଁ କେବେ ଆକ୍ଚୁଆଲି ଚଲେଇ ନଥିଲି। ବାକି ଏଇଟା ଯେଉଁଦିନ ଚଲେଇଲା ପରେ ଟୋଟାଲ୍ ଏଟାର ପଙ୍ଖା। ତ ଆଉ ଗୋଟେ ଯେଉଁଟା ବଢ଼ିଆ ଜିନିଷ ଏଇ ଗାଡ଼ିରେ ମୋତେ ଲାଗିଲା ଡିଜାଇନଟା। ଆକ୍ଚୁଆଲି ଏଇଟା ହେଲା XC60, ମାନେ ହେଲା ମିଡ୍ SUV କୁହାଯିବ, ପୁରା SUV କୁହାଯିବନି। ବାକି ଏହାର ହାଇଟ୍ ଦେଖ କେତେ, ଇଏ ମୋତେ ଲାଗୁଛି ବୋଧେ ପଜେରୋଠୁ ବି ଆହୁରି ବେଶୀ ହାଇଟ୍। ଆଉ ଗୋଟେ ଯେଉଁଟା ବେଷ୍ଟ ଜିନିଷ, ସେଇଟା ହେଲା ଏଇ ଚକାଟା। ମାନେ ବାଇ ଡିଫଲ୍ଟ ଗାଡ଼ି ତୁମେ କିଣିଲେ ତୁମକୁ 19 ଇଞ୍ଚର ହ୍ୱିଲ୍ସ ଦରକାର, ମାନେ ହ୍ୱିଲ୍ସ ଦରକାର ନୁହଁ, ହ୍ୱିଲ୍ସ ତୁମକୁ ମିଳୁଛି, ତୁମକୁ ଏକ୍ସଟ୍ରା ଆଉ କିଣିବା ଦରକାର। ନର୍ମାଲି ଅନ୍ୟ ସବୁ ବ୍ରାଣ୍ଡସରେ କ'ଣ ତୁମକୁ 19 ଦେଇଥିବେ ସେମାନେ 17, ତୁମକୁ 19 ପାଇଁ ଆଉ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆ ଦେହରେ 19 ଇଞ୍ଚ ହ୍ୱିଲ୍ ବାଇ ଡିଫଲ୍ଟ ଆସୁଛି, ତୁମକୁ ଏକ୍ସଟ୍ରା କିଛି ଦରକାର ନାହିଁ। ହ୍ୱିଲ୍ଟା ଆକ୍ଚୁଆଲି ବଢ଼ିଆ ସୁନ୍ଦର ବି ଦେଖାହେଉଛି। ଆଉ ଗୋଟେ ସୁନ୍ଦର ଜିନିଷ ହେଲା, ଆଉ ଯେଉଁ ଲାଇଟ୍ଟା ଭିତରେ ଅଛି, ଏଇ ଲାଇଟ୍ଟା ଟୋଟାଲ୍ ତୁମେ ଯେତେବେଳେ ଟର୍ନ ମାରିବ, ତୁମ ସହିତ ଇଏ ପୁରା ଲାଇଟ୍ଟା। ଆଗରୁ କ'ଣ ଅନ୍ୟ ବ୍ରାଣ୍ଡସ୍ ଗୁଡ଼ା କ'ଣ ହୁଏ, କିଛି କିଛିର ଖାଲି ଲାଇଟ୍ଟା ଟର୍ନ ହେଉନଥାଏ, ଖାଲି ସେ ଲାଇଟ୍ର ଆଙ୍ଗେଲଟା ଚେଞ୍ଜ ହେବ। ଆର ପୁରା ସେ ଯେଉଁ ଭିତରେ LEDଟା, ସିଏ ହିଁ ଟୋଟାଲ୍ ଟର୍ନ କରିଯାଉଛି। ସେଇଟା ରାତିରେ ଆକ୍ଚୁଆଲି ଦେଖାହେବ, ଅନ୍ଧାର ମାନେ ଏବେ ଦିନ ବେଳା ଦେଖାଯିବ ନାହିଁ। ତ ବେସିକାଲି ଯେଉଁ ଫ୍ରଣ୍ଟ ବାଲା ଡିଜାଇନ୍ ଲୁକ୍ସ ଗ୍ରେଟ୍। ଏଠି ଲୋଗୋଟା ବି ଅଛି ଆଉ ବଢ଼ିଆ ସାଇଜ୍ ଗୋଟେ, ମାନେ ଆକ୍ଚୁଆଲି ବଡ଼ ଅଛି। ମୁଁ କେବେ ବି ଭଲଭୋ କାର୍ ଗୁଡ଼ା ଚଲେଇ ନଥିଲି, ମୋତେ ଲାଗେ ଭଲଭୋ କାର୍ ଗୁଡ଼ା କେମିତି କ'ଣ ଚାଲୁଥିବ। ଯେଉଁଦିନ ଚଲେଇଲି ପୁରା ଦିଲ ଖୁସ୍। ମୋତେ ପୁରା ମନେ ପଡ଼ିଗଲା ଅଡି A4ଟା ଯେମିତି ଚାଲେ। ଆଉ ଏଇଟା 2 ଲିଟର ଇଞ୍ଜିନ୍ ବି, ମାନେ 1.6 ନୁହଁ କି 1.8 ନୁହଁ, ଟୋଟାଲ୍ 2 ଲିଟର ଇଞ୍ଜିନ୍। 2 ଲିଟର ଇଞ୍ଜିନ୍କୁ ଖତରନାକ ପାୱାର ବି ଅଛି। ସ୍ପୋର୍ଟସ୍ ମୋଡ଼୍ରେ ତ ପୁରା ଦିଲ ଖୁସ୍। ସ୍ପୋର୍ଟସ୍ ମୋଡ଼୍ରେ ଏତେ ବଢ଼ିଆ ଚାଲୁଛି, ତୁମେ ସବୁବେଳେ ସ୍ପୋର୍ଟସ୍ ମୋଡ଼୍ରେ ହିଁ ଚଲେଇବ। ମାଇଲେଜ୍ କମ୍ପାନୀ କହୁଛି ସେଇ 11 କି 12, ମୋତେ ଲାଗୁଛି ସେଇ ଆସିବ ବି 11 12, କାରଣ ଆମେ ବି ସେଇ ଦିନ ଚଲାଉଥିଲୁ, ମୋତେ ଦେଖାଉଥିଲା ସେଇ 10 ଲିଟର୍ସ, ମାନେ 10 ପର୍ 100 କିଲୋମିଟର୍ସ, ମାନେ ପରଫେକ୍ଟ ସେଇ 10 ପାଖାପାଖି ମାଇଲେଜ୍ ଆସୁଛି। ବ୍ୟାକ୍ ଡିଜାଇନଟା ଦେଖିବା। ମୁଁ ଆକ୍ଚୁଆଲି ଯେଉଁ ବ୍ୟାକ୍ ଡିଜାଇନର ଟିକେ ଫ୍ୟାନ୍ ନଥିଲି, ଦେଖିଲା ପରେ ମୋତେ ଭଲ ଲାଗିଲା। ବାକି ଯେଉଁ ଲୋଗୋଟା ଏଇ ଯେଉଁ ବଡ଼ ସେ ଲେଖା ହେଇଛି। ଆଉ ଆଗର ପୁରୁଣାର ଭଲଭୋରେ ତୁମେ ଦେଖିଥିବ କି ଏଇଟା ବେଶୀ ଟିକେ କର୍ଭ ନଥିଲା, ଏଇଟା ଟିକେ ପ୍ଲେନ୍ ହେଇକି ଥିଲା। ଏବେ ଟିକେ କର୍ଭ ହେଇକି ଆଉ ଯେଉଁ ଲାଇଟ୍ଟା ପୁରା ଉପରେ ଯାଏଁ ଅଛି, ସେଇଟା ଆକ୍ଚୁଆଲି ସୁନ୍ଦର ଦେଖାଯାଏ। ଆଉ ଭିତରର ଯେଉଁ ଇଏଟା ସ୍ପେସ୍ଟା ଦେଖ, କେତେ ସ୍ପେସ୍ ସେ ପଛପଟେ ସେ ଦେଇଛି। ପୁରା ଲମ୍ବା, ସେ ଏକାଥରେ ଦୁଇ ତିନିଟା ଲମ୍ବା ଲମ୍ବା ବ୍ୟାଗ୍ ଏକାଥରେ ପଶିଯିବ। ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖ, ତୁମକୁ ଯେଉଁ ଡିକିଟା ଖୋଲିବା ପାଇଁ ନା ହାତ ମାରିବାର ଅଛି ନା କିଛି ମାରିବାର ଅଛି, ଖାଲି ଗୋଡ଼ଟାକୁ କରିଦେଲେ ଖୋଲିଗଲା। ଆଉ ମାନେ ତୁମେ ଜିନିଷପତ୍ର ନେଇକି ଏତେ ଏତେ ଓଜନ ଜିନିଷ ନେଇକି ଆସିବେ, ଆଉ କ'ଣ ସୁଇଚ୍ ମାରିବାକୁ ଜାଗା ଥିବ? ଖାଲି ଗୋଡ଼ ପେଲି ଦେଲା ମାନେ ଇଏ ଖୋଲିଗଲା। ଆଉ ଖାଲି ଗୋଡ଼ଟାକୁ ଆଉ ଥରେ ମାରିଦେଲେ ସଟାକ କିନା ବନ୍ଦ। Super NEET feature. And ଆଉ ଗୋଟେ ବେଷ୍ଟ ଜିନିଷ ହେଲା ଏଇ ଗାଡ଼ିର, ଏଇଟା ହେଲା 60 lakhs ex showroom। 60 ଲ୍ୟାକ୍ସରେ କେଉଁ ବି ବ୍ରାଣ୍ଡସ୍ ମୋତେ ଲାଗୁନି ମାନେ ଅରିଜିନାଲ୍ ପୁରା 100% ନାପା ଲେଦର ଦେଉଥିବେ। ଆଣ୍ଡ ଆ ଦେହରେ ପୁରା ଏକ୍ଜାକ୍ଟ ସେଇ କଲର୍ର ବି ଲେଦରଟା, ଯେଉଁଟା ମୋତେ ଭଲ ଲାଗେ, ଟ୍ୟାନ୍ କଲର୍ର ଅଛି। ପଛରେ ବସିକି ଦେଖିବା କେତେ କ'ଣ କମ୍ଫର୍ଟ ଅଛି। ଗାଡ଼ିଟା ଏମିତି ବାହାରୁ ଟିକେ ମେ ବି ତୁମକୁ ଛୋଟ ଦେଖାଉଥିବ, ମାନେ ଫଟୋଜରେ ଛୋଟ ଦେଖାଉଛି, ଅରିଜିନାଲ୍ ତୁମେ ଦେଖିଥିବ ତୁମକୁ ଲାଗିବ ଆରେ ହଁ ରେ ବଡ଼ କାର୍ଟା। ଆଉ ମିଡ୍ SUV କହୁଛନ୍ତି, ମୋତେ ଏଇଟା ମିଡ୍ SUV ଭଳିଆ କୁଆଡ଼େ ଲାଗୁନି, ଗୋଟେ ମାନେ ଗୋଟେ ପରଫେକ୍ଟ 100% SUV। Space ଦେଖ, ମୋ ହାଇଟ୍ ହେଲା କେତେ? 5.7। 5.7 କେତେ ଖଣ୍ଡେ ଜାଗା ଅଛି ଉପରେ, ମୋ ମୁଣ୍ଡ ଉପରେ କେତେ ଜାଗା ଅଛି ଆହୁରି। ମାନେ ଆରାମସେ ଆ ଭିତରେ ଛଅ ପଏଣ୍ଟ ମାନେ 6.2, 6.3 ଲୋକ ବି ବସିଲେ ତାଙ୍କ ନା ମୁଣ୍ଡ ବାଜିବ ନା ଗୋଡ଼ ବାଜିବ। ପୁରା ଆରାମସେ ଏଇଠି ଡିଷ୍ଟାନ୍ସ ଦେଖ କେତେ ଆଗରେ ଅଛି। ମାନେ ଏଇଠି ନର୍ମାଲ୍ ଯିଏ ବସିବ, ସିଏ ଯେତେ ପଛକୁ କଲା ପରେ ମୋ ଗୋଡ଼ରେ ଏତିକି ଡିଷ୍ଟାନ୍ସ ରହିଯାଉଛି। ଆଉ ପଛରେ ତୁମକୁ ଏଇଠି ଅପସନ୍ସ ଗୁଡ଼ା ବି ମିଳିଯାଉଛି। ତୁମେ ଏସିର ଭେଣ୍ଟସ୍ ଫେଣ୍ଟସ୍ ଅଛି, ଏସିର ଇଏକୁ ତୁମର ଯେଉଁ ଫ୍ୟାନ୍ ସ୍ପିଡ଼କୁ ବଢ଼େଇ ପାରିବ, ଟେମ୍ପରେଚର୍ କମ୍ ବେଶୀ ବି କରିପାରିବ। ଉପରେ ଯେଉଁ ପୁରା ପ୍ୟାନୋରାମିକ୍ ସନରୁଫ୍ ଦେଖ କେଡ଼େ ଲମ୍ବାଟା, ପୁରା ଏତେ ଲମ୍ବା, ପୁରା ଏଣ୍ଡ ଟୁ ଏଣ୍ଡ ପର୍ଯ୍ୟନ୍ତ ଅଛି। ତ ପଛରେ ବଢ଼ିଆ କମ୍ଫର୍ଟେବଲ୍ ଲେଦର, ଯେହେତୁ ମାନେ ପୁରା ନାପା ଲେଦର ଅଛି, ସେ ଯେଉଁ ମାନେ ଫିଲ୍ଟା ଗୋଟେ ଅଲଗା ଅଛି, ପୁରା tan colours nappa leather, well done। ତ ଯେଉଁମାନେ ସବୁ ଏଇ ସେଗମେଣ୍ଟରେ ଗୋଟେ କାର୍ କିଣିବାକୁ ଦେଖୁଛ, ମୋତେ ଲାଗୁଛି ଭଲଭୋର ଅପସନ୍ଟା ଗୋଟେ ବେଷ୍ଟ ହେବ। ଯଦି ତୁମ ମାନେ ସିଟିରେ ଭଲଭୋର ସୋରୁମ୍ ଅଛି, ଆଉ କିଛି ଭାବିବା କଥା ନୁହେଁ। ଏଇ ସେଗମେଣ୍ଟ ତୁମକୁ ଆସିଗଲା ଲ୍ୟାଣ୍ଡ ରୋଭର ଇଭୋକ୍ ଆସିଗଲା, ମର୍ସିଡିଜ୍ର ଯେଉଁ କ'ଣ ML ନା କ'ଣ ସେଇଟା ଆସିଗଲା, ତ BMW X1 ହେଇଗଲା। ତ ଏମିତି ବହୁତ ସାରା ବ୍ରାଣ୍ଡସର ଅଛି। ବାକି ଏଇ କାର୍ରେ ଯେତିକି ସବୁ ଫିଚର୍ସ ଲୋଡେଡ଼ ଅଛି, ସେତିକି ଫିଚର୍ସ କାହା ଦେହରେ? 360 ଡିଗ୍ରୀ କ୍ୟାମେରା, ଚାରିଆଡ଼େ sensors, auto braking, adaptive cruise control ନୁହଁ, ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ, ସିଏଟା ଆମେ ଡେମୋରେ ଦେଖିଦେବା। ଏମିତି ଏତେ ସାରା ଫିଚର୍ସ, ତୁମ ଗୋଟେ ଲିଷ୍ଟ, ମାନେ ଏତେ ଲମ୍ବା ଲିଷ୍ଟ ଯିବ, କେଉଁ ବି କାର୍ ମୋତେ ଲାଗୁନି ଏଇ ସେଗମେଣ୍ଟରେ କେହି ବି ୟାର ଫିଚର୍ସକୁ ମ୍ୟାଚ୍ କରିପାରିବେ। ମାନେ ଆ ଦେହରେ ଯେତିକି ଫିଚର୍ସ ଅଛି, ଦେଖା ବି ବଢ଼ିଆ ଯାଏ, 19 ଇଞ୍ଚର ହ୍ୱିଲ୍ସ ବି ତୁମକୁ ମିଳିଯାଉଛି, ଏତେ ସାରା ଫିଚର୍ସ ଲୋଡେଡ଼, ମାନେ it's a no brainer। ଯଦି ତୁମକୁ ଡିସାଇଡ଼୍ କରିବା, ଯଦି ତୁମ ସିଟିରେ ଭଲଭୋର ସୋରୁମ୍ ଅଛି, କିଛି ଦେଖିବା କଥା ନୁହଁ, ସିଧା ଯାଇକି ଏଇଟା ନେଇ ଆସିବା କଥା। ଏବେ ବସିକି ଦେଖିବା ଆଗ ସିଟ୍ରେ, ଯେଉଁଟା ମେନ୍ ଡ୍ରାଇଭରକୁ କେମିତି କ'ଣ ଫିଲ୍ଟା ଆସିବ। ଏଇ ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଲା ଡ୍ରାଇଭର ଭାଇ ପୁରା ଦିଲ ଖୁସି ଯିବା ପାଇଁ ପୁରା ଟୋଟାଲ୍ ମସାଜର ଅଛି, ମସାଜର ସିଟ୍ସ ହେଇଗଲା, ନାପା ଲେଦର ବାଲା ଫୁଲ୍, ଯେହେତୁ ଲେଦରଟା ବି ବଢ଼ିଆ, ମାନେ ବସିବାକୁ ଆରାମ ଅଛି। ଆଉ ପୁରା ଏଇ ଯେଉଁ ଜାଗାଟା, ଏଇଟା ପୁରା ଅଟୋମେଟିକ୍, ଏଇଟା ଅଟୋମେଟିକ୍। ତୁମେ ଏଇଠି ଗୋଟେ ଅପସନ୍ ଅଛି, ମାରିଦେଲେ ଏଇଟା ପୁରା ଏମିତି ତୁମକୁ ଜାମ୍ କରିଦେଇକି ପୁରା ଗୋଟେ ସ୍ପୋର୍ଟସ୍ କାର୍ ଭଳିଆ ଗୋଟେ ଫିଲ୍ ବି ଦେଇଦେବ।
ସ୍ପୋର୍ଟ ମାନେ ମସାଜର ହେଇଗଲା, ଏଇଟା ଗୋଟେ ଅଛି ପ୍ରୋଟେକ୍ସନ୍ ଏଇଠି ବି ଅଛି। ଆଉ ଏଇଠି ଯେତେ ସାରା ଅପସନ୍ସ ତମେ ଦେଖୁଛ, ସବୁ କିଛି ଏଇଠୁ ସୁଇଚ୍ରୁ ମ୍ୟାନେଜ୍ ହେବ। ତମକୁ କିଛି ବି ମ୍ୟାନୁଆଲି କରିବାର ନାହିଁ। ଏମିତି ବଢ଼ିଆ ଫିଚର୍ ଅଛି, ତମେ ଏଇ ସିଟ୍ରେ ତମକୁ ମସାଜର ଅନ୍ କରିବାର ଥିବ କିମ୍ବା ଆଗ ପଛ କିଛି ବି କରିବାର ଥିବ, ସବୁ ଏଇଠୁ ଅପସନ୍ ପ୍ୟାନେଲ୍ ଯାଇ କରିବାର ଅଛି। ମାନେ ଏଇଠି ଯିଏ ବସିଥିବ ତାକୁ ବି ଏକ୍ସଟ୍ରା ମୁଣ୍ଡ ଖେଳେ ନାହିଁ, ତମେ ମୁଣ୍ଡ ଖେଳେଇକି ସବୁ କିଛି ଏଇ ଗୋଟେ ଜାଗାରୁ ସବୁ କିଛି ମ୍ୟାନେଜ୍ କରିବ। ତ ମାନେ ଡ୍ରାଇଭିଂ ବସିବା ପୋଜିସନଟା ବଢ଼ିଆ ଅଛି। ମାନେ ଷ୍ଟିୟରିଂଟା ବି ମସ୍ତ, ସ୍ପୋର୍ଟ ଷ୍ଟିୟରିଂ, ଫୁଲ୍ ଲେଦର ବାଲା ଗୋଟେ ସିଲେଇ ବିଲେଇ ହେଇ ସୁନ୍ଦର ସେ ହେଇଛି। ଖାଲି ଗୋଟେ ଜିନିଷ ଯେଉଁଟା ମୋତେ ଏଇ କାର୍ରେ ଟିକେ ମାନେ ଅଜବ ଲାଗିଲା, ସେଇଟା ହେଲା ଆମର ଇଣ୍ଟେରିୟରଟା। ଏତେ ବଢ଼ିଆ ସେ କାର୍ଟା ହେଇଛି, ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଏଣ୍ଡ ଟୁ ଏଣ୍ଡ ବଢ଼ିଆ ଷ୍ଟିୟରିଂ, ଡିସପ୍ଲେ ଫିସପ୍ଲେ ସବୁ ଚକାଚକ। ଖାଲି ଏଇ ଯେଉଁ ଡିସପ୍ଲେଟା, ସେଇଟା ଆଉ ଟିକେ ମୋତେ ଲାଗୁଛି, ମାନେ ମେ ବି ଯଦି ଏଇ କାର୍ଟା କି କିଣିବ, ସିଏ 2-3 ଦିନ ୟୁଜ୍ କଲା ପରେ ତାକୁ ଭଲ ଲାଗିବ। ମୁଁ ଯେହେତୁ ଗୋଟେ ଦିନ ଦେଖୁଛି ଯେ ମୋତେ ଟିକେ ଅଡ଼୍ ଲାଗୁଛି। ବାକି ଏଇ ଯେଉଁ ଆମର ଡିସପ୍ଲେଟା ଦେଖୁଛ, ଏଇଟା ଏମିତି ସିଧା ହେଇକି ଅଛି, ବଡ଼ ଡିସପ୍ଲେଟା ହେଇଛି। ବାକି ଏଇଠି ଗୋଟେ ବଡ଼ ଏସି ଭେଣ୍ଟସ୍ ବି ଆସିଗଲା। ଏଇ ଜାଗାରେ ତୁମକୁ ବେଶୀ କିଛି ଅପସନ୍ ନାହିଁ। ଏଇ ଜାଗାରେ ତୁମକୁ ଏଇଟାକୁ ବନ୍ଦ କରିଦେଇପାରିବ। ଏଇଟା ହେଲା ପୁରା ଉଡେନ୍ ଗୋଟେ ମାନେ ୱାଲନଟ୍ ଟାଇପ୍ର ଗୋଟେ ଦେଖା ବି ହେଉଛି। ଷ୍ଟାର୍ଟ ଷ୍ଟପ୍ ବଟନ୍ ଦେଖିପାରୁଥିବ, ଏମିତି ବୁଲେଇ ଦେଲେ ଷ୍ଟାର୍ଟ ଆଉ ଷ୍ଟପ୍। ଏଇଠି ଆମର ଡ୍ରାଇଭିଂ ମୋଡ୍ସ ହେଇଗଲା, ମାନେ ସ୍ପୋର୍ଟସ୍ କାର୍ ଭଳିଆ ଟିକେ ହେଇଯାଇଛି। ବଢ଼ିଆ ଡିସପ୍ଲେଟା ବି ଏଇଠି ପୁରା ଅପସନ୍ସ ହିଁ ଅପସନ୍, ପୁରା ଫୁଲ୍। ଏଇଟା ଗୋଟେ କ୍ଲିକ୍ ମାରିଲା ମାନେ ଦୁନିଆ କେତେ ଅପସନ୍ସ ଅଛି ଖାଲି ଦେଖ ଏଇ କାର୍ରେ। ଅପସନ୍ସ, ଅପସନ୍ସ, ଅପସନ୍ ଆଉ ପୁରା ଫିଚର ଲୋଡେଡ୍। ଆଣ୍ଡ ଆଉ ଗୋଟେ ସୁନ୍ଦର ଜିନିଷଟା ଯେଉଁଟା ମୁଁ କହିବାକୁ ଭୁଲିଲି, ଏଇ ଗାଡ଼ି ତୁମକୁ B&Wର ବୋର୍ସ ଆଣ୍ଡ ୱିଲକିନ୍ସ ଯେଉଁଟା ମ୍ୟୁଜିକ୍ ସିଷ୍ଟମ୍, ସେଇଟା ତୁମକୁ ଟୋଟାଲ୍ ମିଳୁଛି। ଏଇ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ତୁମେ ଯଦି ଆଉ କେଉଁ କାରରେ ଲଗେଇବାକୁ ଯିବ, ତୁମକୁ ପାଖାପାଖି 3-4 ଲକ୍ଷ ଟଙ୍କା ଏକ୍ସଟ୍ରା ଦରକାର। ଆ ଦେହରେ ଏଟାକୁ ସେଇ ଯେଉଁ 60 ଲାକ୍ସ ଭିତରେ ଏଇଟା ପୁରା ଆସୁଛି ମ୍ୟୁଜିକ୍ ସିଷ୍ଟମ୍। ଆମେ ସେଦିନ ମୁଁ ମୋର ଫୋନ୍ଟାକୁ କନେକ୍ଟ କରି ରକଷ୍ଟାର ଗୀତଟା ବଜେଇକି ଦେଖିଲି, ଓହୋ କି ସୁନ୍ଦର! ଏବେ ତୁମକୁ ବଜେଇକି ଦେଖେଇବ, ନହେଲେ କପିରାଇଟ୍ ଆସିଯିବ। ବାକି ବଢ଼ିଆ ମାନେ ମ୍ୟୁଜିକ୍ ସିଷ୍ଟମ୍ ବୋଧେ ମାନେ ଚାରିଆଡ଼େ ସ୍ପିକର ହିଁ ସ୍ପିକର ଅଛି, ଉପରେ ତଳେ ସାଇଡ଼୍ରେ ଚାରିଆଡ଼େ ସ୍ପିକର୍ସ ଲୋଡେଡ୍। ଆଣ୍ଡ ମ୍ୟୁଜିକ୍ ସିଷ୍ଟମ୍ ତୁମକୁ ଆପଲ୍ କାର୍ ପ୍ଲେ ବି ଆସିଯାଉଛି, ଆଣ୍ଡ୍ରଏଡ଼୍ ଯେଉଁ ଆମର ଇଏ ପ୍ଲେ ସେଇଟା ବି ଆସିଯାଉଛି, ସବୁ କିଛି ଲୋଡେଡ୍। ଏମିତି କିଛି ଗୋଟେ ବି ଜିନିଷ ନାହିଁ ମୋତେ ଯେଉଁ କାରରେ ମିସିଂ ଅଛି। ଯାହା ପଚାରେ, 360 କ୍ୟାମେରା ଅଛି, ସିଟ୍ ମସାଜର ଅଛି, ଏଇଟା ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବ୍ ଅଛି, ସ୍ପିକର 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 ସବୁ ଅଛି। ଯେତିକି ଯେତିକି ଜିନିଷ ଦରକାର କାରରେ, ଏଇ ସେଗମେଣ୍ଟରେ I doubt କି କେଉଁ ବି ବ୍ରାଣ୍ଡ ତୁମକୁ ଏତେ ସାରା ଫିଚର୍ସ ଦେଉଥିବେ। ମୋତେ ଲାଗୁଛି ସେଇ ପାଇଁ ବୋଧେ ମୁଁ ଯେତେବେଳେ ପକେଇଥିଲି ଭିଡ଼ିଓଟା SUV choose କରିବାକୁ, ବହୁତ ଜଣ ସେୟା ଲେଖିଥିଲେ କି ଭାଇ, ଆପଣ ଭଲଭୋ ଥରେ ଦେଖନ୍ତୁ, ଭଲଭୋ ଥରେ ଦେଖନ୍ତୁ। ଏବେ ଦେଖିଲା ପରେ ଜଣାପଡ଼ିଲା ଭାଇ, ଏତେ ସାରା ଫିଚର୍ସ, ମୋତେ ବି ମନେ ରଖିବା ପାଇଁ ଗୋଟେ ଲିଷ୍ଟ ବନେଇବାକୁ ପଡ଼ିବ। ଆଉ ମେନ୍ ଜିନିଷ, ଯେହେତୁ SUV, ସବୁଠୁ ମେନ୍ ହେଲା କି ଭାଇ ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ? ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖ କେତେ, ଯେତିକି ଅଛି ମୋତେ ଲାଗୁନି କେଉଁ ବି ହମ୍ପସ ଫମ୍ସରେ ବାଜିବ। ମୋ ଗାଡ଼ି ତ ଯୁଆଡ଼େ ବି ଯିବ, ସେ ସବୁଆଡ଼େ ବାଡ଼େଇ ବାଡ଼େଇ ହେଇକି ଯାଏ, ଆ ଦେହରେ କେଉଁଠି ବାଜିବାର ଚାନ୍ସ। ଆମେ ସେଦିନ ଆ ସାଇଡ଼୍ ଗୋଟେ ପଜେରୋ ଥିଲା, ପଜେରୋଠୁ ବି ଇଏ ମୋତେ ହାଇଟ୍ ଦେଖାଗଲା। କେତେ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି ଦେଖ। ଇଏ ମିଡ୍ SUV ହେବା କଥା ନୁହଁ, ଆକୁ ଗୋଟେ ପ୍ରପର SUVର ନାଁ ଦେଇଦେବା କଥା। ଓକେ, ଏବେ ତ ସବୁ ଡିଟେଲ୍ସ ଆମେ କଥା ହେଇଗଲେ। ଏବେ ଗାଡ଼ିଟାକୁ ଚଲେଇକି ଦେଖିବା କେମିତି ଚାଲୁଛି। ମୁଁ ସେଦିନ ଅଲରେଡ଼ି ଚଲେଇ ଦେଇଛି, ହେଲେ ମୁଁ ସେଦିନ ଭିଡ଼ିଓସ୍ ବନଉନଥିଲି। ଆଜି ଚଲେଇକି ତୁମକୁ ମାନେ ଗୋଟେ ରିଏଲ୍ ଟାଇମ୍ ଏକ୍ସପିରିଏନ୍ସ ଦେଇଦେଉଛି ଚଲେଇବାକୁ ଆକ୍ଚୁଆଲି ଗାଡ଼ିଟା କେମିତି କ'ଣ ଲାଗୁଛି। ଚାଲ ଏବେ ଚଲେଇକି ଦେଖିବା। ବହୁତ ହେଇଗଲା ଡିସ୍କସନ୍, ଚଲେଇକି ଦେଖିବା ଗାଡ଼ିଟା ଆକ୍ଚୁଆଲି ଚାଲୁଛି କେମିତି। ମୁଁ ସେଦିନ ଯେଉଁ ଚଲେଇଲି ପୁରା ଦିଲଖୁସ ହେଇଗଲା। ଷ୍ଟାର୍ଟ ଷ୍ଟପ୍ ବଟନ୍ଟା ବି ଦେଖ କେତେ ସୁନ୍ଦର ସେ ଦେଇଛି, ଖାଲି ବୁଲେଇ ଦେଲା ମାନେ ଷ୍ଟାର୍ଟ। ବେଷ୍ଟ ଥିଙ୍ଗ ହେଇଛି ଗାଡ଼ିର ଯେଉଁ ସିଟ୍ସ ଗୁଡ଼ା ଦେଇଛି, ମସାଜରଟା ଅନ୍ କରିବା, ମସାଜରଟା ଅନ୍ କରିବା। ମସାଜରଟା କୁଆଡ଼େ ଗଲା? ମେନ୍ ବସିଲ ମାନେ আর ମସାଜରଟା ମେନ୍ ଅନ୍ କରିବ ନା। ଆଉ ଏଇଠି କେତେ ସାରା ଅପସନ୍ ଖାଲି ଅଛି ଦେଖ, ଦୁନିଆ ଅପସନ୍ସ। ମସାଜରଟା କେଉଁଠି ଅଛି ରେ? Massager, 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 seat massager, seat ଏଇଟା ଇଏ, ଏଇଟା ତ ଭେଣ୍ଟିଲେଟେଡ୍ ସିଟ୍ସ। ବନ୍ଦ କର ଟିକେ। ଆଣ୍ଡ ଆଉ ଗୋଟେ ବଢ଼ିଆ ଜିନିଷଟା ଏଥିରେ ଅଛି, park in and park out. Park in ମାନେ ହେଲା ଏଇ ଗାଡ଼ି ଅଟୋମେଟିକାଲି ଯାଇକି ପାର୍କିଂରେ ପାର୍କ ହେଇଯିବ। ମାନେ ତୁମେ ବସିଥିବ, ଓହ୍ଲେଇକି ନୁହଁ, ବସିଥିବ, ଖାଲି ପାର୍କିଂ ମାରିଲା ମାନେ ତୁମକୁ ସ୍ପେସ୍ ଗୁଡ଼ା ଦେଖେଇଦେବ କେଉଁଠି କେଉଁଠି ପାର୍କିଂ ଅଛି। ଗୋଟେ ସ୍ପଟ୍ ମାରିବ, ଟୋଟାଲ୍ ମାନେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, କ୍ଲଚ୍, ବ୍ରେକ୍ ସବୁ ଛାଡ଼ିଦେବାର ଅଛି, କିଛି ହାତ ମାରିବନି, ସେ ଅଟୋମେଟିକାଲି ଯାଇକି ପାର୍କ ହେଇଯିବ। ଆଉ ଯଦି ତୁମକୁ ପାର୍କ ଆଉଟ୍ କରିବାର ଅଛି, ସେଇଟା ବି ଗାଡ଼ି ଅଟୋମେଟିକାଲି କରିଦେବ। ତୁମେ ପାର୍କିଂରେ ବସିଲ, ଗାଡ଼ି ଅନ୍ କଲ, ଖାଲି ପାର୍କ ଆଉଟ୍ କ୍ଲିକ୍ କଲା ମାନେ ଅଟୋମେଟିକାଲି ପାର୍କ ଆଉଟ୍ ପୁରା ହେଇକି ମାନେ ପାର୍କିଂ ଉପରେ ବାହାରିକି ଆସିକି ମେନ୍ ରୋଡ଼ରେ ଠିଆ ହେଇଯିବ। ସୁନ୍ଦର ଫିଚର। ନର୍ମାଲି ସବୁ କାର୍ କ୍ରୁଜ୍ କଣ୍ଟ୍ରୋଲ ଥାଏ, ଆ ଦେହରେ ଅଛି ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ। ସିଏ ଗୋଟେ ଖତରନାକ ଜିନିଷ। ତା ମାନେ ହେଲା କି ଯଦି ତୁମେ କ୍ରୁଜ୍ କଣ୍ଟ୍ରୋଲ ଅନ୍ କରି ରଖିଛ, ଲେଟ୍ ସେ 100ରେ ସ୍ପିଡ଼ଟାକୁ ସେଟ୍ କରିଦେଇଛ, ନର୍ମାଲ କ୍ରୁଜ୍ କଣ୍ଟ୍ରୋଲ କ'ଣ, ଯଦି ତୁମେ 100ରେ ସେଟ୍ କରିଛ, ଆଗରେ ଯଦି ଗୋଟେ ଗାଡ଼ି ଆସିଲା, ଗାଡ଼ି ଯାଇ ବାଡ଼େଇ ହେଇଯିବ, ତୁମର ମାନେ ଆକ୍ସିଡେଣ୍ଟଟା ଥୟ। ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ସେଇଟା ଗୋଟେ ବଢ଼ିଆ। ଯଦି ତୁମେ 100ରେ ସେଟ୍ କରିଛ, ଆଗରେ କିଛି ଗୋଟେ ଗାଡ଼ି ଆସିଲା, ଇଏ ନିଜେ ନିଜେ ସ୍ଲୋ ହେଇଯିବ। ଯେତେବେଳେ ସେଇ ଗାଡ଼ିଟା ସ୍ପିଡ଼ ହେଇକି ଆଗକୁ ଫେର ଆଉ ଥରେ ଯିବ, ଇଏ ଆଉ ଥରେ ନିଜେ ନିଜେ ସ୍ପିଡ଼ ଅପ୍ ହେଇଯିବ। ଓକେ, ଏବେ ସିଟ୍ ମସାଜଟା ମେନ୍ ଅନ୍ କରିବା। ଏଇଠି ଦେଖ କେତେ ସାରା ଫିଚର୍ସ ଅଛି। ଏଇଠି ଦେଖ ମସାଜର, ଏଇଠି ଆସିଗଲା massage, swell, intensity normal, speed normal, swell ମାରିଲେ ଇଣ୍ଟେନ୍ସିଟି ନର୍ମାଲ, ନର୍ମାଲ କଲା ପରେ ଆମେ ହାଇ ମାରିଦେବା। ଓକେ, ଏଇଟା ପ୍ୟାସେଞ୍ଜର ସିଟ୍ ହେଇଗଲା। ଏଇଟା ଆମେ ଏବେ ଯିବା ଡ୍ରାଇଭର ସିଟ୍। ବାସ୍, ଇଏ ଗୋଟେ ଷ୍ଟାର୍ଟ ହେଲା ନା ଏବେ। ଆଉ ଏଇ ସବୁ ଗାଡ଼ିରେ, ମାନେ ଏଇ ସେଗମେଣ୍ଟରେ କେଉଁ ବି ଗାଡ଼ି ତୁମକୁ ସିଟ୍ ମସାଜରଟା ମିଳୁନି। ଏବେ ମୋତେ ଲାଗୁଛି କି ଏବେ ସିଟ୍ ମସାଜର ନଥିଲେ ଗାଡ଼ି କିଣିବା କଥା ନୁହଁ। ମାନେ ସିଟ୍ ଏତେ ପଇସା ଖର୍ଚ୍ଚ କରି ଯଦି ମସାଜର ନଥିବ, ଲାଭ କ'ଣ? ରିଭର୍ସ। ଆଉ ଏଇଠି ଦେଖ 360 ଡିଗ୍ରୀ କ୍ୟାମେରାଟା ପୁରା କେମିତି କାମ କରୁଛି ଦେଖ। ଏଇଠି ପୁରା ତୁମକୁ ସବୁଆଡ଼େ ଅପସନ୍ସ ଆସିଗଲା, କୁଆଡ଼େ କ'ଣ କ'ଣ କ୍ୟାମେରା ଅଛି ପୁରା ଦେଖେଇ ଦେଉଛି, ଗାଡ଼ିଟା କେଉଁଠି ଅଛି। ତୁମେ ଯେଉଁଟା କ୍ଲିକ୍ କରିବ ସେଇ ଆଙ୍ଗେଲରେ ଦେଖେଇଦେବ। ଏବେ let's drive. 360 କ୍ୟାମେରାଟା ଟିକେ ସ୍ପିଡ୍ ହେଲା ମାନେ ସେଟା ବନ୍ଦ ହେଇଯିବ। ଆଉ ଆ ଦେହରେ ତୁମକୁ ଭାବିବା ଦରକାର ନାହିଁ କେଉଁଠି ହମ୍ପସ ବାଜିବ କି କ'ଣ। ଏତେ ଯଦି ମାନେ ଏତେ ଉଚ୍ଚାରେ ଅଛି, ଟେନସନ୍ ନାହିଁ। ଚାଲୁଛି ମେନ୍ ହେଲା କି ବଢ଼ିଆ। କ'ଣ ପାଇଁ ଏଇ ଗାଡ଼ିଟା ମୁଁ ମୁଁ କେବେ ଚଲେଇ ନଥିଲି, ଚଲେଇଲା ପରେ ପୁରା ଦିଲଖୁସ। ଆଉ ସବୁଆଡ଼େ ଯେହେତୁ ସେନ୍ସର୍ସ ଅଛି, ତମକୁ ଡରିବାର ବି ନାହିଁ କୋଉଠି ବାଜିଯିବ କି କ'ଣ ହେବ। ଚାରିଆଡ଼େ ସେନ୍ସର, ସିଏ ତମକୁ ଆଗକୁ ଯିବାକୁ ଦେବନି। ବ୍ରେକିଂ ବି ଟୋଟାଲ୍ ଅଟୋମେଟିକ୍। ଏବେ ସାମ୍ନାରେ ସେ ଝିଅଟା ଯାଉ, ଯଦି ମୁଁ ଏପଟୁ ଟିକେ ତା ଆଡ଼ୁ ବୁଲେଇ ଦେବି, ଅଟୋମେଟିକ୍ ବ୍ରେକ୍ ମାରିକି ରହିଯିବ, ତାପରେ ଚଢ଼ିବ ବି ନାହିଁ। ଏବେ ଏଇଟା ନା ନର୍ମାଲ ମୋଡ଼୍ରେ ଅଛି, ତମେ ସ୍ପୋର୍ଟସ୍ ମୋଡ଼୍ କରିଦେବା। ସ୍ପୋର୍ଟସ୍ ମୋଡ଼୍ ମୁଁ ଚଲେଇଲା ବେଳେ ବି ପାଖାପାଖି ସେ ମାଇଲେଜ୍ 10 ଖଣ୍ଡେ ଦେଖାଉଥିଲା। ଯଦି ତମେ ଏଇ ସେଗମେଣ୍ଟରେ କିଛି ଗୋଟେ କାର୍ କିଣିବାକୁ ଚାହୁଁଛ, ମୁଁ ତ କହିବି ହାଇଲି ରେକମେଣ୍ଡ, ଆଟଲିଷ୍ଟ ଭଲଭୋଟାକୁ ଥରେ ଟେଷ୍ଟ ରାଇଡ୍ ମାର ଭାଇ। ଭଲଭୋ ଟେଷ୍ଟ ରାଇଡ୍ ନେଲା ପରେ ଆଉ ସବୁ କାର୍ ଭୁଲିଯିବ, ଏତେ ବଢ଼ିଆ ଚାଲୁଛି। ଆଉ ମସାଜର ଅନ୍ ହେଇକି ଚାଲିଲା ମାନେ ତମକୁ ଆଉ କିଛି ଭାବିବାର ଅପସନ୍ ହିଁ ନାହିଁ। ଯେତେବେଳେ ଯାଏଁ ମସାଜର ନାହିଁ, 50 ଲକ୍ଷ ଟଙ୍କା ଖର୍ଚ୍ଚ, 50-60 ଲକ୍ଷ ଖର୍ଚ୍ଚ ମାନେ ମସାଜର ନଥିଲା ଗାଡ଼ି କିଣିବନି, ପୁରା ଫାଇନାଲ୍ ଏଇଟା। ଏବେ ଏଇ ଗାଡ଼ିର ଯେଉଁଟା ମେନ୍ ଚାରିଟା ସେଲିଂ ପଏଣ୍ଟ, ସେଇଟା ହେଲା semi autonomous driving assist, second ହେଲା ଅଟୋ ବ୍ରେକିଂ, ଥର୍ଡ ହେଲା adaptive cruise control and fourth ହେଲା ଲେନ୍ ଆସିଷ୍ଟ। ଏଇ ଯେଉଁ ଚାରିଟା ଜିନିଷକୁ ଟୋଟାଲ ଏବେ ଗୋଟେ ଡେମୋ ନେଇକି ଦେଖିବା କେମିତି କ'ଣ ଏ କାମ କରେ। ଏବେ ଦେଖ, ଏଇ ଗାଡ଼ିଟା କେମିତି ଅଟୋମେଟିକାଲି ଚାଲୁଛି, କୋଉଠି କିଛି ହାତ ଗୋଡ଼ କୋଉଠି ମରା ହଉନି। ଲେନ୍ ଯେତେବେଳେ ଯାଏଁ ଅଛି ସିଧାରେ ମାନେ ଏଇ ଗାଡ଼ି ଅଟୋମେଟିକ୍ ଚାଲିବ। ବ୍ରେକ୍ ବି ଅଟୋମେଟିକ୍, ବ୍ରେକ୍ ବି ସେ ଅଟୋମେଟିକ୍ ହେଉଛି। ଇଏ ଦେଖ, ବ୍ରେକ୍ ବି ମାରୁନାହାନ୍ତି, ଗୋଡ଼ ଉପରେ ଅଛି। ହେଲେ ଆଗରେ ଗାଡ଼ି ଆସିଲା ମାନେ ଇଏ ଅଟୋମେଟିକାଲି ବ୍ରେକ୍ ମାରି ଗାଡ଼ି ରହିଗଲା। ଏବେ ସେଇ ଗାଡ଼ି ଆଗକୁ ଯିବ, ଇଏ ନିଜେ ନିଜେ ଯିବ। ଆଉ ଲେନ୍ ଯଦି ତମର ଟର୍ନ ହେବ, ଇଏ ଗାଡ଼ି ନିଜେ ନିଜେ ଷ୍ଟିୟରିଂଟାକୁ ବୁଲେଇକି ଲେନ୍ରେ ବି ନିଜେ ନିଜେ ଲେନ୍ ଚେଞ୍ଜ କରିଦେବ। ଦେଖ, ସିଏ ମାନେ ଟ୍ରାଫିକ୍ରେ ବି ସେ କିଛି କରୁନାହାନ୍ତି, ଟୋଟାଲ୍ ଗୋଡ଼ ଉଠେଇକି ବସିଛନ୍ତି, ଗାଡ଼ି ନିଜେ ନିଜେ ଚାଲୁଛି। ତାହେଲେ ଆଜି ପାଇଁ ଏତିକି ଡିଟେଲ୍ସ ଥିଲା ଆମର ଏଇ ଭଲଭୋ XC60ର। ଏବେ XC40 ବି ଆଉ ଗୋଟେ ମଡ଼େଲ୍ ଅଛି, 90 ବି ଗୋଟେ ମଡ଼େଲ୍ ଅଛି। ମୁଁ ଆକ୍ଚୁଆଲି 90ଟା ଦେଖିବାକୁ ୱେଟ୍ କରୁଛି। 90ର ଯେଉଁ ଗୋଟେ ସାଇଜ୍ ଏତେ ବଢ଼ିଆ ଦେଖାଯାଏ, କେବଳ 90 ଟେଷ୍ଟ ରାଇଡ୍ ଆସିଲେ ତାର ଗୋଟେ ବଢ଼ିଆ ଗୋଟେ ଡିଟେଲଟା ଭିଡ଼ିଓଟା ଆସିବ। ବାକି ଭଲଭୋ ବିଷୟରେ ଯଦି ତୁମକୁ ଆଉ କିଛି ଜାଣିବାର ଅଛି, ତଳେ ମୋତେ କମେଣ୍ଟସରେ ପଚାର, କହିବେ। ମୋତେ ଏବେ ପୁରା ଭଲଭୋର ଗୋଟେ ଫୁଲ୍ ଆଇଡ଼ିଆ ଆସିଯାଇଛି। ଯାହା ବି କ୍ୱେଶ୍ଚନ୍ ଥିଲେ ମୁଁ ଆନ୍ସର୍ କରିଦେବି। ଚલો ଅଟୋ ବଜୁ।
ମସାଜଟା କେମିତି ଦେଖେଇବ?
ସିଟ୍ ମସାଜଟା କେମିତି ଦେଖେଇବ? ପଛଆଡ଼ୁ ଏମିତି ଚିପି ଚାପି ହେଇକି ଦେଖୁ, ସେଇଟା କ'ଣ ଦେଖେଇ ହେବ? ବାକି ସେଇଟା ହିଁ ମେନ୍ ଜିନିଷଟା। ସିଟ୍ ମସାଜ ଆର ଯେମିତି ଅଛି, ତମେ ବସିଲେ ପୁରା ନିଦ ହେଇଯିବ। ତମେ ସେଦିନ ବସିଥିଲ ନା, ଲଗେଇଲେ ଜଣା ପଡ଼ିଲାନି ପଛରେ ପୁରା କଡ଼ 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 ଅଫିସ୍।
ଯେତିକି ଫିଚର ଦେଇଛି ସିଟ୍ରେ, ତମେ ଗାଡ଼ି ଚଲେଇବ ନା ଶୋଇବ?
ହଁ, ଶୋଇବ, ପୁରା ନିଦ ହେଇଯିବ। ଆକ୍ଚୁଆଲି ନିଦ ବି ହେଇଗଲେ ଗାଡ଼ି ଅଟୋମେଟିକାଲି ତୁମକୁ ଆସିଷ୍ଟ କରିବ ପୁରା। ସେଇଟା ଗୋଟେ ବଢ଼ିଆ ଫିଚରଟା, ମୁଁ ଖୁସି ହେଇଗଲି ଆକ୍ଚୁଆଲି ଚଲେଇକି ଏଇଟା।
ଦେଖିବା, ଚଲେଇଲା ବେଳେ ଦେଖିବା ସିଟ୍ ମସାଜଟା।
ମସାଜ ନେଇ ହେବନି, ତମେ ଦେଖେଇବ କେମିତି ମସାଜଟା କୋଉଠି ପଛରେ କେମିତି ଅଛି ଫିଲ୍ଟା, ପଛରେ ଏମିତି ଏମିତି ତମ ପିଠିଟା ଏପଟ ସେପଟ ଏପଟ ସେପଟ ହେଉଥିବ, ଦେଖେଇବ ଆଉ।